ଲୋକଙ୍କ ଦୁଇ ବ୍ଲକର ସହମତିରେ 1 ତାରିଖ ନିଷ୍ପତ୍ତି ନିଆଗଲା, କରାଗଲା।
କେନ୍ତା ଥିଲା ମାହୋଲଟା?
ବହୁତ ବଢ଼ିଆ ଲୋକଙ୍କ ରେସ୍ପନ୍ସ।
କାଣା ମୁଦ୍ଦା ନେଇକିରି ଆଉ ଭୋଟର ପାସ୍କେ ଯିବେ?
ମୁଦ୍ଦା ମୁଦ୍ଦା ଗୋଟେ ଥିଲେ ସେନେ ନେଇକିରି ଜାତି ଆଜ୍ଞା।
ହଁ।
ଟୋଟାଲ ଭେଡ଼େନ ବ୍ଲକ ଅତାବିରା ନିର୍ବାଚନ ମଣ୍ଡଳୀ କି ମାନେ ପିସି ଠିକା, ତାପରେ ଆପଣଙ୍କର ଫଳକ ଲଗେଇ ଲଗେଇକିରି ବିକି ସାରିଦେଲେ ନ। ମୁଦ୍ଦା ଗୋଟେ ଥିଲେ ସେନେ କଥା କହିତି ଆଜ୍ଞା। ରୋଡ଼ ରାସ୍ତା, ହସ୍ପିଟାଲଠୁ ନେଇକିରି, ଚିକିତ୍ସାଠୁ ନେଇକିରି, ଶିକ୍ଷାଠୁ ନେଇକିରି, ମଣ୍ଡି ତକ, ଇଭିନ୍ ଚାଷୀ ତକ ଦୁର୍ନୀତି। ଯେନ୍ ଅତାବିରା ଭାତ ହାଣ୍ଡି କୁହାଯାଉଛେ, ସେ ଅତାବିରା ନିର୍ବାଚନ ମଣ୍ଡଳୀରେ ଆଜି ଯେନ୍ମାନେ ବି ବିଜେଡ଼ି ବିଜେପିନୁ ପ୍ରାର୍ଥୀ ହେଇଛନ୍, ସେମାନେ ଆଗରୁ ବିଧାୟକ ହେଇଛନ୍ ତ।
10 ବର୍ଷ କାଳ ସେନ ଶାସନ କରୁଛନ୍, କାନ୍ତେ ଅଭିଷେକ ତାକୁ ସାମ୍ନା କରିବେ?
ଆଜ୍ଞା ଶୁଣୁନ୍, 10 ବର୍ଷ କାଳ ସେମାନେ ଶାସନ କରଛନ୍, ଲେକିନ୍ ଅଧିକାରଟା ଦେଇଛେ କିଏ? ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ।
ଯଦି ଦେଖବା ଗଲେ ଅତାବିରା ଲୋକମାନେ ସବୁଆଡ଼େ କହୁଛନ୍ କି କେନ୍ସିଆରେ ଭଲସେ କାମ ନାଇଁ ହେଇ ବୋଲିକରି।
ଆଜ୍ଞା ଶୁଣୁନ୍, ଯଦି ବି ଭଲସେ କାମ ହେଇଥିତା ବେଲେ ଏମାନେ ଟଙ୍କା ଏତ୍କି ଯେନ୍ 5 କୋଟି 10 କୋଟି ଖର୍ଚ୍ଚା କରୁଛନ୍, ମୁଇଁ ଆପଣଙ୍କୁ ଆଗରୁ ବି କହିଛେ, ଏମାନେ କେବଳ ଟଙ୍କା ମାଧ୍ୟମରେ ରାଜନୀତି କରୁଛନ୍। 500 300 ମଦ ମାଂସ ଦେବେ, ମାନେ ଏଇଟା ଦେବେ ଆଜ୍ଞା। ଅତାବିରାର ସମସ୍ତେ ଭାଇ ସମସ୍ତେ ଜାଣିଛ, ଜନସାଧାରଣ କଂଗ୍ରେସ ହିଁ ବିକଳ୍ପ। ଆର୍ ଇ ବିଜେଡ଼ି ବିଜେପି ହଟାଓ, ଓଡ଼ିଶା ବଚାଓ, ଅତାବିରା ବଚାଓ।
ଗ୍ୟାରେଣ୍ଟି କାଣା କହିବେ ନେଇକରି?
ହେଁ?
ଗ୍ୟାରେଣ୍ଟି କାଣା କହିବେ?
ଗ୍ୟାରେଣ୍ଟି ଆଜ୍ଞା, ଆମେ କାଲି ସରକାରରେ ଆଇଲେ ଚାଷୀ ଋଣ ଛାଡ଼ କରାଯିବା, ପ୍ରତ୍ୟେକ ଚାଷୀମାନଙ୍କୁ ପେନ୍ସନ୍ 2000 ଟଙ୍କା ଦିଆଯିବା, ପ୍ରତ୍ୟେକ ମହିଳାମାନଙ୍କୁ 2000 ଟଙ୍କା ପେନ୍ସନ୍, ପ୍ଲସ୍ ବେକାରୀ ଯୁବକ ଭତ୍ତାମାନଙ୍କୁ 3000 ଟଙ୍କା ପେନ୍ସନ୍, 200 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରାଯିବା, SHG group loan ଛାଡ଼ କରାଯିବା, 5 ଲକ୍ଷ ପିଲାଙ୍କୁ ରୋଜଗାର ଦିଆଯିବା, ଚାଷୀ ଧାନ କ୍ୱିଣ୍ଟାଲ 3100 ଟଙ୍କା କରାଯିବା। ଆଉ କାଣା ଦରକାର ଆଜ୍ଞା?
ତ ଅତାବିରା ନିର୍ବାଚନ ମଣ୍ଡଳୀ କାଣା ଦେବେ ବାର୍ତ୍ତା ଆପଣ? ବାର୍ତ୍ତା କାଣା ଦେବେ ବାର୍ତ୍ତା?
ବାର୍ତ୍ତା ଆଜ୍ଞା, ବିକଳ୍ପ ଦୁଇ ଜଣଙ୍କୁ ଦେଖି ସାରିଛନ୍ ଅଲରେଡ଼ି। ତାଙ୍କୁ କୁନୁଆ କରି ଡାକି, ଆପଣଙ୍କୁ କୁନୁଆ କରି ଡାକିଥିଲେ। ଯେତେବେଳେ ସେମାନେ ନିଜେ କୁନୁଆ ଡାକିଥିଲେ ଆର୍ ଆପଣଙ୍କୁ ପାଏନ୍ ଗିଲାସେ ନେଦେଲେ, ତ କାଲି MLA ହେଲେ କାଣା ଅତକା କିଛି କରିଦେବେ କେଁ? ତାକର ମେଣ୍ଟାଲିଟି ହେଲା ଯେ କେନ୍ତେ ଥରେ MLA ହେଇକିରି ଆମେ ନିର୍ବାଚନ ମଣ୍ଡଳୀର ଚିନ୍ତା ନାଇଁ ନ ଆଜ୍ଞା, ଆମର ଦୋକାନ କେନ୍ତେ ଚଲାମୁ ଚିନ୍ତା କରୁଛନ୍ ବୋଧେ, ଯାହା ଲାଗୁଛେ।